ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣମାନେ ମୋ ଚ୍ୟାନେଲ୍ ସ୍ୱାଗତ ଜଣାଉଛି ଅଡ଼ିଆରେ ଓଡ଼ିଆକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ପ୍ରପର୍ ଅପଲୋଡ଼ କରିବା, କେମିତି ତାର ଡିସ୍କ୍ରିପ୍ସନ୍ ଲଗାଇବା, କେମିତି ତାର ଟାଇଟଲ୍ ଦେବା, କେମିତି ତାର ଲିଷ୍ଟରେ ଆଡ଼୍ କରିବା, କେମିତି ତାର ଟ୍ୟାଗ୍ ଲାଇନ୍ ଦେବା, କେଉଁ ଟ୍ୟାଗ୍ ଲାଇନ୍ ଦେଲେ କେମିତି କ'ଣ ସର୍ଚ୍ଚେବଲ୍ ଆସିବ, କେମିତି କ'ଣ ର୍ୟାଙ୍କରେ ଆସିବ। ଆପଣ ଆଜି ମୁଁ ସେଇ ପୁରା ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଏଇ ଜିନିଷ ସବୁ ଆପଣଙ୍କୁ ବତେଇବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବିନା ଡେରି କରନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପ୍ରଥମେ ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବରେ ଆପଣ ଯଦି ମୋବାଇଲ ଅପଲୋଡ଼ କରୁଛନ୍ତି, ଆପଣ ଦେଖନ୍ତୁ ଏଇଠି ଗୋଟେ ଭିଡ଼ିଓ ଅପସନ୍ ଅଛି। ଭିଡ଼ିଓ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ପରେ ଆପଣ ଗୋଟେ ଗୋ ଲାଇଭ୍ ଅପସନ୍ ଅଛି, ଆଉ ଗୋଟେ ଅଛି ରେକର୍ଡ଼ ଅପସନ୍ ଅଛି। ଆପଣ ଯଦି ଡାଇରେକ୍ଟଲି ରେକର୍ଡ଼ କରିବା ଚାହୁଁଛନ୍ତି, ରେକର୍ଡ଼ କରିବେ। ଦେନ୍ ଆପଣ ଯଦି କିଛି କଣ୍ଟେଣ୍ଟ ଅପଲୋଡ଼ କରି ରଖିଛନ୍ତି, ଆପଣ ଏଇଠି କ୍ଲିକ୍ କରିବେ। ସପୋଜ୍ ମୁଁ ଏଇଠି କଣ୍ଟେଣ୍ଟ କରି ଅପଲୋଡ଼ କରି ରଖିଛି। ସୋ ଏଇଠି ମୁଁ କ୍ଲିକ୍ କରିଦେଲି। ମୋର ଏଇଠି ଗୋଟେ ଷ୍ଟାଟସ୍ ଚ୍ୟାନେଲ୍ ଆପଣଙ୍କୁ ଗୋଟେ ଡିମୋ ଦେଖିବା ପାଇଁ ଚାହୁଁଛି। ଏଇଠି ମୁଁ କଣ୍ଟେଣ୍ଟ ଅପଲୋଡ଼ କରିଦେଲି। ଦେନ୍ ଆପଣ ଦେଖନ୍ତୁ ଏଇଠି ଟାଇଟେଲ୍ ସିଲେକ୍ଟ କଲେ କ'ଣ ଷ୍ଟାର୍ଟ, ମାନେ ଆପଣ ଟାଇଟେଲ୍ ଅଛି, ଆପଣ ଟେକ୍ନିକାଲ୍ ଆପଣ ଟାଇଟେଲ୍ ଦେଇପାରିବେ। ମୁଁ ସପୋଜ୍ ମୋ ଏଠି ଟାଇଟେଲ୍ ଅଛି, ଏଇଟା ଗୋଟେ ଗୀତ ଷ୍ଟାଟସ୍ ଚ୍ୟାନେଲ୍। ସୋ ମୁଁ ଏଠି ଲେଖିଦେବି ଓଡ଼ିଆ ଲଭଲି ଷ୍ଟାଟସ୍ ଲେଖିପାରି। ଅଦରୱାଇଜ୍ ଆପଣ ଏଇଠି ଦେନ୍ ଆପଣ ଏଇଠି କିଛିଟା ଇଏ ବାର ଦେବେ, ଦୁଇଟା ବାର ଦେବେ କିଛି ସବୁ। ଫ୍ରେଣ୍ଡସ୍, ଟାଇଟେଲ୍ କେବେ ତୁମେ କମାଇ ଦେବନି, କିନ୍ତୁ କମାଇ ଦେଲେ କ'ଣ ନା ତୁମର ଯେଉଁ ଆଟ୍ରାକ୍ସନ୍ ଭ୍ୟାଲୁଟା ଏତେ ବଢ଼ିବନି। ସୋ ବାର ଦେବେ, କାରଣ ସବୁବେଳେ କ୍ୟାଟାଗୋରୀ ୱାଇଜ୍ ଦେବେ। ସୋ କମା ଦେଲେ କ'ଣ ନା ତାକୁ ଗୋଟେ ସେଣ୍ଟେନ୍ସ ପଡ଼ିଲା ଭଳିଆ ଲାଗିବ। ସୋ ଏଇଟା ବେଶୀ ର୍ୟାଙ୍କ ହିଁ କରିବନି। ସୋ ଏଇଠି ସେପାରେଟ୍ କରିବେ ଆପଣଙ୍କ ଓଡ଼ିଆ ଲଭଲି ଷ୍ଟାଟସ୍ କି ଆମେ ଲେଖିବେ ଓଡ଼ିଆ ସଙ୍ଗ ଷ୍ଟାଟସ୍। ମୁଁ ମୋର ଏଠି କଣ୍ଟେଣ୍ଟ ଦେଇଦେଉଛି। ଯେଉଁ 100 ୱାର୍ଡ଼ ଦେଇଛି, ସେଇ 100 ୱାର୍ଡ଼ରେ ଆପଣ ଗୋଟେ ଭଲ ଟାଇଟେଲ୍, ୟୁନିକ୍ ଟାଇଟେଲ୍ଟା ବାଛିକି ଦେବେ, ଯେଉଁଟା ଫାଷ୍ଟ ଦେଖିବେ ୟୁଟ୍ୟୁବ୍ ସର୍ଚ୍ଚରେ ର୍ୟାଙ୍କ ଦେଖିବେ, ୟୁଟ୍ୟୁବ୍ ସର୍ଚ୍ଚରେ ସେଇ ଟାଇଟେଲ୍ରେ କିଏ ଦେଇଛନ୍ତି ନା ନାହିଁ। ଆପଣ ଟିକେ ମୋଡ଼ିଫାଏ କରି ଆପଣ ଟାଇଟେଲ୍ଟା ପକାଇବେ। ଦେନ୍ 100 ୱାର୍ଡ଼ ନଦେଲେ 80 ୱାର୍ଡ଼ଟା ଦେଲେ ତ ବେଟର୍ ହେବ। ଟ୍ୟୁବ୍ ବଡ଼ି ଆପଣଙ୍କୁ ଗ୍ରୀନ୍ ବଡ଼ି ଶୋ କରିବ। ସୋ ଆପଣ ଯଦି ଟ୍ୟୁବ୍ ବଡ଼ିରେ କିଛି ଟ୍ୟୁଟୋରିଆଲ୍ ଦେଖିନାହାନ୍ତି, ଆପଣ ଯାଇକି ମୋ ଚ୍ୟାନେଲ୍ ଭିତରୁ ଯାଇକିନି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ସୋ ଏଇଠି ଆପଣ ଯଦି ଡେସ୍କ୍ରିପସନ୍ କିଛି ଲେଖିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲ୍ ବିଷୟରେ, ଆପଣ ଚ୍ୟାନେଲ୍ କ'ଣ ଅଛି, ଆଉ ଏଇ ଭିଡ଼ିଓଟା କେଉଁ ଟପିକ୍ରେ ଅଛି, ଆଉ କ'ଣ କ'ଣ ଅଛି, ଆପଣ ଯଦି ଇନଷ୍ଟାଗ୍ରାମ ଆଇଡ଼ି ଫାଇଡ଼ି ଅଛି, ଆପଣ ଏଠି ଦେଇପାରିବେ। ସିମ୍ପଲ୍ ମୁଁ ମୋର ଏଇଟା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ କିଛି ଗୋଟେ ମୋଡ଼ିଫାଏ ଗୋଟେ ନୋଟ୍ ବନେଇକି ରଖିଛି। ସିମ୍ପଲ୍ ଏଇଟା କ'ଣ କରୁଛି ନା ଏଇଟା ଡିଟୋ, ଏଇଟାକୁ ମୁଁ ଡିଟୋ ଏଇଟାକୁ କପି କରିଦେଉଛି। ଏ ଚ୍ୟାନେଲ୍ ମୁଁ ଡାଟା କପି କରିଦେଇକିନି ମୁଁ ସେଇଟାକୁ ଦେନ୍ ପେଷ୍ଟ କରିଦେଉଛି। ସେଇଠି ଯାଇକି ଏଇଠି ଆପଣ ପେଷ୍ଟ କରିପାରିବେ, କିଛି ପେଷ୍ଟ କରିପାରିବେ, କିଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପେଷ୍ଟ କରିବେ, ଡିସ୍କ୍ରିପସନ୍ ଆପଣ ଏଇଟା ଲେଖିପାରିବେ, ପ୍ରପର୍ ଡିସ୍କ୍ରିପସନ୍। ଦେନ୍ ଏଇଠି ଆପଣ ତିନିଟା ଅପସନ୍, ପ୍ରାଇଭେସି। ଆପଣ ଯଦି ପବ୍ଲିକ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା ପବ୍ଲିକ୍ ହେଇଯିବ। ସୋ ଏଇଟା ଯଦି ଆପଣ ଅନଲିଷ୍ଟେଡ଼ କରିବାକୁ ଚାହୁଁଛନ୍ତି, ଏଇଟା ସାଙ୍ଗେ ସାଙ୍ଗେ ଅନଲିଷ୍ଟେଡ଼ ହେଇଯିବ। ଯଦି ଏଇଟା ପ୍ରାଇଭେଟ୍ କରିବାକୁ ଚାହୁଁଛନ୍ତି, ଏଇଟା ପ୍ରାଇଭେଟ୍ ହେଇଯିବ। ସୋ ପବ୍ଲିକ୍ ଅନଲିଷ୍ଟେଡ଼ ପ୍ରାଇଭେଟ୍ ମିନ୍ସ କ'ଣ? ପବ୍ଲିକ୍ ହେଲେ ସେ ସାଙ୍ଗେ ସାଙ୍ଗେ ଏଇଟା ପବ୍ଲିକ୍। ଅନଲିଷ୍ଟେଡ଼ ମାନେ କ'ଣ? ଆପଣ ଅପଲୋଡ଼ କରିବେ କିନ୍ତୁ ପବ୍ଲିକ୍ ହେବନି, ବଟ୍ ଆପଣଙ୍କୁ ଯାହାକୁ ଲିଙ୍କ୍ ସେୟାର କରେ ସିଏ ହିଁ ଓନ୍ଲି ଦେଖିପାରିବ। ବଟ୍ ଫାଷ୍ଟ ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ତି, ଦେନ୍ ଅନଲିଷ୍ଟେଡ଼ ରଖିବା ବେଟର୍, କାରଣ ଆପଣ ସଡନଲି ଏଇଠି ଆପଣ ଥମ୍ବନେଲ୍ ଅପଲୋଡ଼ କରିବା ପାଇଁ ଫିଚର୍ ଦେଉନି। ସୋ ଆପଣ ଫାଷ୍ଟ ଅନଲିଷ୍ଟେଡ଼ ରଖିବେ। ଦେନ୍ ଆପଣ ଯଦି ଲୋକେସନ୍ ଦେବାକୁ ଚାହୁଁଛନ୍ତି, ଏଇ ଲୋକେସନ୍ ମୁଁ ବେଶୀ ଶୋ କରେ। ସୋ ଲୋକେସନ୍ ଆପଣ ଓଡ଼ିଶା ପାଇଁ ଦେଉଛନ୍ତି, ଓଡ଼ିଶା ଦେଇପାରିବେ, କି ଯେଉଁ ଲୋକେସନ୍ ଅଛି ସେଇ ଲୋକେସନ୍ ଆପଣ ଦେଇପାରିବେ ଆପଣ ଲୋକେସନ୍। ଦେନ୍ ଆପଣ କଲା ପରେ ଦେନ୍ ଏଇଠି ଯେଉଁ ତୀର ଚିହ୍ନ ଅଛି, ଆପଣ ଏଇଟାକୁ ପ୍ଲେସ୍ କରିଦେବେ। ଦେନ୍ ପ୍ଲେସ୍ କଲା ପରେ ଆପଣ ଦେଖ, ମୁଁ ଏଠି ସିମ୍ପଲ୍ ଅପଲୋଡ଼ିଂ ହେଉଛି, ପ୍ରିପାରେସନ୍ ସି 0%, 6% ଏମିତି ଅପଲୋଡ଼ ହୋଇପାରୁଛି। ସୋ ଦେଖନ୍ତୁ, ମୋର ଏଇଟା ଜଷ୍ଟ ଡିମୋ ପାଇଁ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ଧୀରେ ଧୀରେ ବହୁତ 30 ସେକେଣ୍ଡ ଭିଡ଼ିଓ ଯେହେତୁ ବହୁତ ସ୍ପିଡ଼ ଅପଲୋଡ଼ ହେଇଯାଉଛି। ଆପଣଙ୍କ ଯଦି 1 GB କି 2 GB, ବହୁତ ସମୟ ଲାଗିଯିବ ଅପଲୋଡ଼ ହେବା ପାଇଁ। ଦେନ୍ ଅପଲୋଡ଼ ହେବା ପରେ ଏଇଟା ସିମ୍ପଲ୍ ବ୍ୟାକ୍ କରି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଭିତରକୁ ଯିବାକୁ ପଡ଼ିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇକି ଆପଣ କ'ଣ କ୍ଲିକ୍ କରିବେ? ଆପଣ ଯେଉଁଟା ଅପଲୋଡ଼ ଲେଖୁଛି, ସେଇଟା ଅପଲୋଡ଼ ହେଉଛି। ଅପଲୋଡ଼ ହେଇଗଲା ପରେ ଆପଣ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ପେନସିଲ୍ ଭଳିଆ ଅପସନ୍ ଅଛି, ଏଇ ପେନସିଲ୍ଟା କ୍ଲିକ୍ କରିବେ। ପେନସିଲ୍ ଅପସନ୍ ଆପଣ ଏଇଠି ଏଇ ଆଉ ଗୋଟେ ପେନସିଲ୍ କରିବେ। ଆପଣ ଏଇଠି ତିନିଟା ରେଡ଼ିମେଡ଼୍ ଆପଣଙ୍କୁ ଥମ୍ବନେଲ୍ ଦେବ। ଅଦରୱାଇଜ୍ ଆପଣ ଏଠି କଷ୍ଟମ୍ ଥମ୍ବନେଲ୍ ଆପଣ ଯାହା ଯାହା ବନେଇଛନ୍ତି, ଆପଣ ସେଇଟା ଆପଣ ପୋଷ୍ଟ କରିପାରିବେ। ସିମ୍ପଲ୍ ଆପଣ ଯାହା ବି ଆପଣ ବନେଇ, ସପୋଜ ଏଇଟା ମୁଁ ବନେଇଥିଲି, ଆପଣ ଏଇଟା ବନେଇ ପାରିବେ। ଆପଣ କେମିତି ଥମ୍ବନେଲ୍ ବନାଯାଏ, ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି ସେଇ ଭିଡ଼ିଓଟି, ଆପଣ ଯାଇକି ମୋ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଦେଖିପାରିବେ। ସୋ ଚ୍ୟାନେଲ୍ ଭିତରେ ସିମ୍ପଲ୍ ଏଇଠି ମୁଁ ଏଇଟା ବନେଇବାକୁ ଚାହୁଁଛି। ଏଇଟା ସପୋଜ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଏଇଟା ମୁଁ ସିଲେକ୍ଟ କରିଦେଲି ଏ ଥମ୍ବନେଲ୍ଟା ଦେବା ପାଇଁ। ଦେନ୍ ଥମ୍ବନେଲ୍ ଆପଣ ଏଇଠି ବି ଯାଇକି ଡେସ୍କ୍ରିପସନ୍ ଆପଣ ଦେଖେଇ ପାରିବେ। ସିମ୍ପଲ୍ ମୁଁ ଡେସ୍କ୍ରିପସନ୍ କିଛି ଦେବାର ନାହିଁ। ଦେନ୍ ଅନଲିଷ୍ଟେଡ଼କୁ ଦେନ୍ କ'ଣ କରିବାର ଅଛି? ଏଇଟାକୁ ଏଇନା ପବ୍ଲିକ୍ କରିବାର ଅଛି। ଅଦରୱାଇଜ୍ ଦେଖନ୍ତୁ, ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ କ'ଣ? ପବ୍ଲିକ୍ କଲେ ସାଙ୍ଗେ ସାଙ୍ଗେ ପବ୍ଲିକ୍ ହେଇଯିବ। ଆପଣ ଯେଉଁ ଟାଇମ୍ ଅଛନ୍ତି ସେଇ ଟାଇମ୍ରେ ପବ୍ଲିକ୍ ହେଇଯିବ। ପ୍ରାଇଭେଟ୍ ମାନେ ଓନ୍ଲି ଆପଣ ପ୍ରାଇଭେଟ୍ ହିଁ ଦେଖିପାରିବେ। ସେଡ୍ୟୁଲ୍ ଅପସନ୍ ଅଛି, ମାନେ ସେଡ୍ୟୁଲ୍ ଆପଣ କେଉଁ ଟାଇମ୍ରେ ଆପଣ ସେଡ୍ୟୁଲ୍ କରିପାରିବେ। ସପୋଜ୍ ଆଜି ମୋର 11 ଅଗଷ୍ଟ ଅଛି, ତ ମୁଁ ଜାଣିବା ମାନେ ପୋଷ୍ଟ କରିବାକୁ ଚାହୁଁଛି। ଆପଣ ବିଜି ଅଛନ୍ତି, 13 ଅଗଷ୍ଟ ପୋଷ୍ଟ କରିବାକୁ ଚାହୁଁଛନ୍ତି, ତ 13 ଅଗଷ୍ଟ ମାରିବେ। ଦେନ୍ ଆପଣ ଯେଉଁ ଟାଇମ୍ ପୋଷ୍ଟ ସେଇ ଅଟୋମେଟିକ୍ ଅପଲୋଡ଼ ହେଇସାରିଛି, ସବୁ ଆପଣ ଠିକ୍ଠାକ୍ କରିଛନ୍ତି, ସେ ମନକୁ ତା'ର ଅଟୋମେଟିକ୍ ପବ୍ଲିକ୍ ହିଁ ହେଇଯିବ, ସେଡ୍ୟୁଲ୍ ପବ୍ଲିକ୍ ହେଇଯିବ ଯେଉଁ ଟାଇମ୍ ଆପଣ ଦେଇଛନ୍ତି। ସପୋଜ୍ ମୁଁ ଏଇ ସେଡ୍ୟୁଲ୍ ଦେଇନି, ଆପଣ ଯଦି ପବ୍ଲିକ୍ କରିଛନ୍ତି, ପବ୍ଲିକ୍ ଦେଇଦେବେ। ପବ୍ଲିକ୍ କଲା ପରେ ଆପଣ ଦେଖିବେ ଆଡ଼୍ ଟୁ ପ୍ଲେ ଲିଷ୍ଟ ମାରିବେ। ଆଡ଼୍ ଟୁ ପ୍ଲେ ଲିଷ୍ଟରେ କ'ଣ କରିବେ ଆପଣ? କିଛି ଆପଣ ପ୍ଲେ ଲିଷ୍ଟ କରିବେ, ଆପଣ ପ୍ଲେ ଲିଷ୍ଟ ଲ୍ୟାପଟପ୍ ଯାଇ କ୍ରିଏଟ୍ କରିବେ। କ୍ରିଏଟ୍ କରିକିନା ଆପଣ ପ୍ଲେ ଲିଷ୍ଟରେ ଆଡ଼୍ କରିବେ। ଦେନ୍ ଟ୍ୟାଗ୍ ଅପସନ୍ କ'ଣ? ଟ୍ୟାଗ୍ ଅପସନ୍ ସପୋଜ୍ ଆପଣ ଦେଖନ୍ତୁ, ଓଡ଼ିଆ ଲଭଲି ଷ୍ଟାଟସ୍ ଆପଣ ଟ୍ୟାଗ୍ରେ ଅଛି ନାହିଁ। ସପୋଜ୍ ଆପଣଙ୍କ ଟେକ୍ନିକାଲ୍ କିଛି ଚ୍ୟାନେଲ୍ ଅଛି, ଆପଣ କିଛି ସପୋଜ୍ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋଥ୍ କରିବ। ସୋ ଆପଣ ଏଇଟା ଟ୍ୟାଗ୍ସ କ'ଣ ନା, ଟ୍ୟାଗ୍ସରେ ଆପଣ ଫାଷ୍ଟ ଆପଣ ଚ୍ୟାନେଲ୍ ନେମ୍ ଦେବେ। ଆପଣ ଚ୍ୟାନେଲ୍ ର୍ୟାଙ୍କ କରିବା ପାଇଁ ଆପଣ ଚ୍ୟାନେଲ୍ ନେମ୍ ଦେବେ। ସପୋଜ୍ ମୋର ଏଇଟା ହେଉଛି ଚ୍ୟାନେଲ୍ ନେମ୍ ହେଉଛି ଓଡ଼ିଆ A1। Show Odia A1 ଦେଲା ପରେ ଆପଣ ଏଠି କମା, ସୋ ଏଠି କମା କରିବେ। କମା କଲା ପରେ ଦେନ୍ ଆପଣଙ୍କ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ A1 ଟିକେ ଲାଗିକି ବି ଲେଖିପାରିବେ ଆପଣ ର୍ୟାଙ୍କ ସର୍ଚ୍ଚ କରିବା ପାଇଁ। ଦେନ୍ ଆପଣଙ୍କ ଯଦି କିଛି ପାଉନାହାନ୍ତି ଟ୍ୟାଗ୍, ଆପଣ ସପୋଜ୍ ଟ୍ୟାଗ୍ ଲାଇନ୍ ସେଇଟା କୁହାଯାଏ ଯେଉଁଟା ଆପଣ କଷ୍ଟମର ଗୋଟେ କି ଗୋଟେ ସବସ୍କ୍ରାଇବର ସର୍ଚ୍ଚ କରୁଛି, ତାକୁ ଏଇ ନଲେଜ୍ ଦରକାର। ଆପଣ ଟେକ୍ନିକାଲ୍ ଯେ କେମିତି ଆମେ ୟୋନୋ ଖୋଲିବା କି କେମିତି ୟୁଟ୍ୟୁବ୍ ସର୍ଚ୍ଚ ର୍ୟାଙ୍କ କରିବା, ସୋ ସେଇଟା ସିଏ କ'ଣ ସର୍ଚ୍ଚ କରେ। ଆପଣ ଯଦି ଟ୍ୟାଗ୍ ଲାଇନ୍ କିଛି ପାଉନାହାନ୍ତି, ସିମ୍ପଲ୍ ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ ଭିତରେ ଆପଣ ଦେଖିବେ ଯେଉଁ ସର୍ଚ୍ଚ ଲିଷ୍ଟରେ ସପୋଜ୍ ଗୋଟେ ଲେଖିବେ ଲଭଲି ଷ୍ଟାଟସ୍ ଲେଖିବେ। ମୁଁ ଷ୍ଟାଟସ୍ ପାଇଁ ଦେଇଛି ଲଭଲି ଷ୍ଟାଟସ୍। ସୋ ଆପଣ ଦେଖନ୍ତୁ, lovely status, lovely status WhatsApp, lovely status song, lovely status video, ଏମିତି ବହୁତ ସାରା ଆସୁଛି। ଆପଣଙ୍କ ଏଇଥିରେ ସବୁ ଟ୍ୟାଗ୍ ଲାଇନ୍ ଆପଣ ଲଭଲି ତାମିଲ ଦେଇଛି, ଆପଣ ଲଭଲି ଷ୍ଟାଟସ୍ ଓଡ଼ିଆ ଦେଇପାରିବେ। ଆପଣ ଏଇ ଯେଉଁ ଏଇଟା ଯେଉଁ ସର୍ଚ୍ଚ କରନ୍ତି ପିପୁଲ୍, ସେଇଟା ଆପଣ ଏଇଠି ଟ୍ୟାଗ୍ ଲାଇନ୍ ସବୁ ଦେଇଦେବେ। ସୋ ଏଇଠି ଦେଇଛି ସେ ଲଭଲି ଷ୍ଟାଟସ୍ ଓଡ଼ିଆ। ଆପଣ ଏମିତି ଦେଇଦେଇକି ଆପଣ 500 କ୍ୟାରେକ୍ଟର ଭିତରେ ଆପଣ ଦେବେ। ଦେନ୍ ଦେଲା ପରେ ଆପଣ ଏଟାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ଚ୍ୟାନେଲ୍ ଠିକ୍ଠାକ୍ ଅପଲୋଡ଼ ହେଇଗଲା। ସୋ ଆପଣ ଏଇଟା ସେଡ୍ୟୁଲ୍ ଅପସନ୍ କ୍ଲିକ୍ କରିବେ, ଅଦରୱାଇଜ୍ ଆପଣ ପବ୍ଲିକ୍ କରିପାରିବେ। ଆଉ ଆପଣ ଏଇଠି ସବୁ ଜିନିଷ ଦେଖିପାରିବେ କେମିତି କ'ଣ ଅପଲୋଡ଼ ହେଇପାରୁଛି। ସୋ ଏଇଟା ହିଁ ଥିଲା ଆପଣଙ୍କର କେମିତି କ'ଣ ଚ୍ୟାନେଲ୍ ଅପଲୋଡ଼ କରିବା, କେମିତି କ'ଣ ଭିଡ଼ିଓ ର୍ୟାଙ୍କ କରିବା, କେମିତି କ'ଣ ସେ ଟ୍ୟାଗ୍ ଲାଇନ୍, କେମିତି ଥମ୍ବନେଲ୍ ବନାଇବା। ଆଉ ସବୁ ମୁଁ ତ ଚ୍ୟାନେଲ୍ରେ ମୁଁ ଦେଇଦେଇଛି, କେମିତି ଥମ୍ବନେଲ୍ ବନାଇବା, କେମିତି ଚ୍ୟାନେଲ୍ ଆର୍ଟ ବନାଇବା, କେମିତି ଲୋଗୋ ବନାଇବା, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, କେମିତି କ'ଣ ସବୁ ୟୁଟ୍ୟୁବ୍ ଟିପ୍ସ ମୁଁ ଦେଇଦେଇଛି। ଆଉ କ'ଣ କ'ଣ ଅଛି, କେମିତି ଭିଡ଼ିଓ ଏଡ଼ିଟିଂ କରିବା ମୁଁ ଶିଖେଇଦେବି ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି କେମିତି କ'ଣ ଭିଡ଼ିଓ ଏଡ଼ିଟିଂ କରିବା। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ଯେଉଁ ବେଲ୍ ଆଇକନ୍ଟି ଆପଣ ପ୍ରେସ୍ କରିଦିଅନ୍ତୁ।